Hello guys, welcome back to new another vlog. ଆଉ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ମଧ୍ୟ ଭଲରେ ଅଛି। ମଧ୍ୟ ମୁଁ ଜାଣିପାରୁଥିବେ ତ ମୁଁ ଗାଁକୁ ଆସିଛି। ଆଉ ଗାଁ ପାଖରେ ଆମର ଆଜି ଗୋଟେ ବହୁତ ବଢ଼ିଆ ଭଲ ଜାଗା ଅଛି, ମୁଁ ସେଇଠିକୁ ଆଜି ବାହାରିଛି। ଦେଖିପାରୁଥିବେ ବାଇକ୍ରେ ଯାଉଛି ବର୍ତ୍ତମାନ। ବହୁତ ବଡ଼ ଗୋଟେ ମାନେ ଛୋଟିଆ ଡ୍ୟାମ୍ଟେ ବନା ହେଇଛି, ବହୁତ ସୁନ୍ଦର ଡ୍ୟାମ୍ଟାକ। ଆମ ଗାଁରୁ 2 କିଲୋମିଟର ହେବ ଡ୍ୟାମ୍ଟା। ଚାଲନ୍ତୁ, ମୁଁ ଆଜି ସେ ଡ୍ୟାମ୍ ବିଷୟରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ବହୁତ ସୁନ୍ଦର ଜାଗା, ଏବେ ଏବେ ନୂଆ ନୂଆ ହିଁ ଜଷ୍ଟ ବନିଛି। ତ ବହୁତ ଲୋକ ବି ଦେଖିବାକୁ ଆସିଛନ୍ତି, ଟୁରିଷ୍ଟ ପ୍ଲେସ୍ ବି ହେବ ଯେହେତୁ ଏବେ ନୂଆ ନୂଆ ବନିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଦୁଇଟା ପାହାଡ଼ ଭିତରେ ଗୋଟେ ଡ୍ୟାମ୍ଟା ବନା ହେଇଛି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏ ଦୁଇଟା ରାସ୍ତା ଅଛି, କେମିତି ଆପଣ ସେପଟେ ଗୋଟେ ରାସ୍ତା ଅଛି, ଏପଟେ ବି ଗୋଟେ ରାସ୍ତା ଅଛି। ଦୁଇଟା ରାସ୍ତାରେ ଆପଣ ଯେମିତି ଆସିପାରିବେ। ତ ଆପଣ ଚାହିଁଲେ ବାଇକ୍ରେ ଆସନ୍ତୁ କିମ୍ବା ନିଜ ଗାଡ଼ିରେ ବି ଆସିପାରିବେ। ବହୁତ ସୁନ୍ଦର ରାସ୍ତା ଅଛି, ପୁରା ପିଚୁରୁ ବନା ହେଇଛି। ତ ଆପଣ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ରାସ୍ତା କେମିତି ଅଛି ଆଉ କ'ଣ ଡ୍ୟାମ୍ କ'ଣ କେମିତି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ଯେଉଁ ଦୁଇଟା ରାସ୍ତା କହିଥିଲି ଦେଖିପାରୁଥିବେ, ଏଇଟା ଗୋଟେ ରାସ୍ତା ଆଉ ଏଇଟା ଗୋଟେ ରାସ୍ତା ଆସିକି ଗୋଟେ ରାସ୍ତା ହିଁ ମିଶିଛି ଏବଂ ଏଇ ରାସ୍ତାଟା ମୂଷାପୋଷକୁ ଯାଇଛି। ଦେଖିପାରୁଥିବେ ଏଠି ମୂଷାପୋଷ 0 କିଲୋମିଟର ଲେଖା ହେଇଛି। ପୁରୁଣା ଗାଁଟା 3 କିଲୋମିଟର ଥିଲା, ଯେହେତୁ ଡ୍ୟାମ୍ ହେଲା ସେଇଠି, ତ ଗାଁଟା ପୁରାପୁରି ଉଠିଯାଇଛି। ଗାଁଟା ଏବେ ନ୍ୟୁ ବନାହେଇଛି ଏପଟେ ହିଁ, ସେଇଥିପାଇଁ 0 କିଲୋମିଟର ଲେଖା ହେଇଛି। ତ ପାଖରେ ହିଁ ଜଷ୍ଟ 1 କିଲୋମିଟର ହେବ ଡ୍ୟାମ୍ଟା। ତ ଚାଲନ୍ତୁ ଦେଖିବା। ତ ଗାଇସ୍, ଦେଖିବା ତ ଏଇଟା ମେନ୍ କେନାଲ, ଯାହାକି ମାନେ ଶାଖା କେନାଲ ତାର। ସେ ଯେଉଁ ପାଣି ଯେଉଁ ଛଡ଼ା ହୁଏ, ଏଇ କେନାଲ ଦେଇକି ସେ ପାଣି ଗୁଡ଼ାକ ଗାଁ ଆଡ଼େ ଯାଏ, ଯାହାକି ଚାଷବାସର କାମରେ ହିଁ ଯାହା ଲାଗୁଛି ସେ ପାଣି ଗୁଡ଼ାକ। ଦେଖିପାରୁଥିବେ ଡ୍ୟାମ୍ଟା ସେ ଆଗରେ ହିଁ ଅଛି, ଦେଖାଯାଉଛି ନାହିଁ କେଜାଣି, ପାଖ ଯାଇକିରି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଦେଖିପାରୁଥିବେ ସେଇ ଛୋଟ ପାହାଡ଼ରୁ ଦେଖିପାରୁଥିବେ ଡ୍ୟାମ୍ଟା ସେଇଠି ବନ୍ଧା ହେଇଛି। ସେଇ ଛୋଟ ପାହାଡ଼ରୁ ସେ ବଡ଼ ପାହାଡ଼କୁ ପୁରା ବନ୍ଧା ହେଇଛି, ବହୁତ ଲମ୍ବା, ତଥାପି 1.5-2 କିଲୋମିଟର ହେଇଯିବ ଡ୍ୟାମ୍ଟା। ଦେଖିପାରୁଥିବେ ଯେଉଁ ଦେଖାଯାଉଛି। ଚାଲନ୍ତୁ ପାଖରୁ ଯାଇକି ଦେଖାଉଛି। ତ ଡ୍ୟାମ୍ଟା ପହଞ୍ଚିଗଲୁଣି ପାଖକୁ, ଦେଖନ୍ତୁ କେମିତି ବନା ହେଇଛି ଡ୍ୟାମ୍ଟା। ଏଇଟା ମେନ୍ ଡ୍ୟାମ୍ଟା। ଗାଇସ୍, ଫାଇନାଲି ଡ୍ୟାମ୍ରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ମୋ ପଛରେ ହିଁ ଡ୍ୟାମ୍ଟା ଅଛି। ସେଇଟା ଡ୍ୟାମ୍ଟା, ଛୋଟିଆ ଡ୍ୟାମ୍ଟା, ଚାରିଟା ହିଁ ଗେଟ୍ ଅଛି ତାର। ତ ଦେଖିପାରୁଥିବେ ପୁରା ଲମ୍ବା, ସେପଟୁ ଏଇପଟ ଏଇ ପାହାଡ଼ ପର୍ଯ୍ୟନ୍ତ ପୁରା ଲାଗିଛି। ଚାଲନ୍ତୁ ପାଖରୁ ହିଁ ଦେଖାଉଛି, ଚାଲନ୍ତୁ। ଏଇ ବାଡ଼ା ଦିଆହେଇଛି, ତା ଭିତରୁ ଯାଇ ନ ପାରିବା ପାଇଁ ବାଡ଼ା ଦିଆହେଇଛି ଏଇଟା। ତ ଗାଇସ୍, ଦେଖିପାରୁଥିବେ ଛୋଟିଆ ହିଁ ଡ୍ୟାମ୍ଟା ହିଁ। ଏପଟେ ଯେଉଁ ମେନ୍ ଗେଟ୍ ତାର ଅଛି, ପାଣି ଏପଟେ ଯିବ। ଗୋଟେ ବି ଗେଟ୍ ଖୋଲା ହେଇନି, ବର୍ଷା ହେଲେ ଖୋଲା ହୁଏ। ଚାଲନ୍ତୁ ଉପରକୁ ଯିବା। ଗୋଟେ ସିଡ଼ି ଦିଆହେଇଛି ଉପରକୁ ଯିବା ପାଇଁ। ଏପଟେ ଦେଖିପାରୁଥିବେ ପୁରା ମାଟିରେ ହିଁ ବନ୍ଧା ହେଇଛି ଡ୍ୟାମ୍ଟା। ଦୂର ଭିଡ଼ିଓ ଦେଖିଦିଅନ୍ତୁ। ଦେଖିପାରୁଥିବେ ଡ୍ୟାମ୍ଟା, ଆମର ଡ୍ୟାମ୍, ଯାହାର ନାଁ କି ରୁକୁଡ଼ା ଡ୍ୟାମ୍। ଲୋକମାନଙ୍କୁ ବହୁତ ଅସୁବିଧା ହେଉଥିଲା ଯିବା ଆସିବା ପାଇଁ। ଏ ଯେଉଁ ନାଳଟା, ନଦୀ ନୁହେଁ ଆକ୍ଚୁଆଲି ନାଳଟା ଏଇଟା। ନାଳରେ ଯିବା ଆସିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଥିଲେ, ସେଇପାଇଁ ଡ୍ୟାମ୍ଟା କରାହେଇଛି। ଆଉ ଯେହେତୁ ଚାଷବାସ ବି ହୋଇପାରୁନଥିଲା ଆମ ପଟେ, ତ ଚାଷବାସ କରିବା ପାଇଁ ପାଣି ଷ୍ଟକ୍ ରହିଗଲା। ତ ଦେଖିପାରୁଥିବେ ଏପଟେ ଏଗୁଡ଼ା ତାର ଗେଟ୍ ଗୁଡ଼ାକ, ଏ ସେକେଣ୍ଡ ଗେଟ୍। ଏପଟେ ଏମିତିକି ଚାରିଟା ଗେଟ୍ ଅଛି। ଏଟା 2 ନମ୍ବର ଗେଟ୍ ଏଟା। ସେ ଗୋଟେ ମାଛ ମାରୁଛନ୍ତି ତଳେ, ଦେଖିପାରୁଥିବେ। ଏଟା ହେଉଛି 4 ନମ୍ବର ଗେଟ୍, ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ସେଟା ପାହାଡ଼ ସେଇଠି ପର୍ଯ୍ୟନ୍ତ ବନ୍ଧା ହେଇଛି। ଏପଟେ ଭିଉଟା ଟିକେ ଦେଖନ୍ତୁ, କେତେ ପାଣି। କେତେ ଏରିଆରୁ ପାଣି ଅଛି ଦେଖନ୍ତୁ, 184 ଫୁଟ ପାଣି ଅଛି। ଦେଖିପାରୁଥିବେ ସେଇଠି ପାଖକୁ ଯାଇକି ଦେଖାଉଛି, 184 ଫୁଟ ପାଖାପାଖି ପାଣି ଅଛି। ଦେଖନ୍ତୁ ସେ ପାହାଡ଼ରୁ ପୁରା ଲାଗିଛି ବନ୍ଧଟା ପୁରା ଆମର ଆସି ଏଇ ପାହାଡ଼ ପର୍ଯ୍ୟନ୍ତ। ଗାଇସ୍, ଉପରୁ ତ ଦେଖିପାରିଲେ କେମିତି ଦେଖାଯାଉଛି, ଏବେ ଚାଲନ୍ତୁ ତଳରୁ କେମିତି ଭିଉଟା ଦେଖାଯାଉଛି ଦେଖିପାରୁଥିବେ। ସେଇଟା ଦେଖନ୍ତୁ ଡ୍ୟାମ୍ଟା, ସେଇଟା ମେନ୍ ଡ୍ୟାମ୍ଟା। ତଳକୁ ଆସିବା ପାଇଁ ଗୋଟେ ସିଡ଼ି ଅଛି, ଦେଖିପାରୁଥିବେ ସିଡ଼ିରେ ମୁଁ ଯାଉଛି। ଚାଲନ୍ତୁ ତଳ ଦେଖିବା କେମିତି ଭ୍ୟୁ ଆସିଛି, କେମିତି କ'ଣ କେମିତି ଦେଖାଯାଉଛି। ଚାରିଟା ଗେଟ୍ ଲାଗିଛି, ଚାଲନ୍ତୁ ଦେଖାଉଛି।
ବ୍ୟାରିକେଡ଼ ଦିଆହେଇଛି, କାହିଁକିନା ଲୋକ ସେପଟେ ଗଲେ ପଡ଼ି ପୁଡ଼ା ଯିବେ, ସେଇପାଇଁ ବ୍ୟାରିକେଡ଼ ଦିଆହେଇଛି। ଦେଖନ୍ତୁ ତଳୁ କେମିତି ଭ୍ୟୁ ଦେଖାଯାଉଛି। ଚାରିଟା ହିଁ ଗେଟ୍ ଅଛି, ବହୁତ ସୁନ୍ଦର ଲାଗୁଛି। ତଳେ ଆମର ପିଲାମାନେ ମାଛ ମାରୁଛନ୍ତି। ଏପଟେ ତାର ମେନ୍ ପାଣି ଯେଉଁ ଯିବ ନଈରେ ମିଶିବ ଏଟା। ବହୁତ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ପିକନିକ୍ ସ୍ପଟ୍ ମଧ୍ୟ। ଏବେ ରିସେଣ୍ଟଲି ନ୍ୟୁ କରାହେଇଛି, ପରେ ପରେ ଏଇଟା ବହୁତ ଭିଡ଼ ହେବ ଏଠାରେ। ହୀରାକୁଦ ଡ୍ୟାମ୍ ଭଳିଆ ଏଠି ଡ୍ୟାମ୍ଟେ ମଧ୍ୟ ଅଛି ବଣେଇରେ ହିଁ ଆମର, ଖାସ୍ କରି ଆମ ଗାଁ ପାଖରେ ହିଁ ଅଛି। ଆଉ ତ କିଛି ନାହିଁ, ବାକି ରହିଲା ଯେଉଁ ପିକନିକ୍ କରନ୍ତି ଲୋକମାନେ ଆସିକିରି, ସାଇଡ଼୍ ସାଇଡ଼୍ ଗୁଡ଼ାକର ହିଁ ପିକନିକ୍ କରନ୍ତି। ବହୁତ ପିକନିକ୍ ସ୍ପଟ୍ ଜାଗାଟା। ନ୍ୟୁ ଇୟର୍ ହେଲା କି ଆଉ କେଉଁ ଦେଖି ଦେଖି ଏମିତି କେଉଁ ଫଙ୍କସନ୍ ହିସାବରେ ଦେଖି ଦେଖି ଲୋକମାନେ ବହୁତ ପିକନିକ୍ ମାନେ କରିବାକୁ ଆସନ୍ତି। ଏଇଟା ଗୋଟେ ଆମର ସେକେଣ୍ଡ ରହିଛି। ଆଉ ଗୋଟେ ତ ମେନ୍ ଜାଣିଥିବେ ଖଣ୍ଡାଧାର, ଖଣ୍ଡାଧାର ଗୋଟେ ପିକନିକ୍ ସ୍ପଟ୍, ବହୁତ ସୁନ୍ଦର ଜାଗା। ତ ସେଇଟା ହିଁ ଦେଖିପାରୁଥିବେ କେମିତି ଭ୍ୟୁ ଦେଖାଯାଉଛି। ଏଇଟା ଡ୍ୟାମ୍ର ତଳ ଜାଗା, ସେପଟେ ଉପରେ ରହିଲା ପାଣି, ଏପଟେ ରହିଲା ଆମର ତଳେ। ଏପଟେ ହିଁ ଲୋକମାନେ ପିକନିକ୍ କରନ୍ତି, ଭୋଜି କରିକି ଆସନ୍ତି ଏପଟେ। ଦେଖିପାରୁଥିବେ ଏପଟେ ବହୁତ ବଡ଼ ଡ୍ୟାମ୍ଟେ ହେଇଛି। ବର୍ତ୍ତମାନ ମୁଁ ପୁରା ତଳକୁ ପଳେଇ ଆସିଛି, ଦେଖିପାରୁଥିବେ ତଳୁ କେମିତି ଭ୍ୟୁ ଦେଖାଯାଉଛି, ବହୁତ ସୁନ୍ଦର। ସବୁଆଡ଼େ ପଥର ପଡ଼ିଛି। ଏପଟେ ହିଁ ପାଣି ଯାଏ, ବେଶୀ ବେଶୀ ଯଦି ପାଣି ହେଇଯିବ ଉପରେ ଏପଟେ ହିଁ ଛଡ଼ାଯାଏ। ଦେଖିପାରୁଥିବେ। ଏପଟେ ହିଁ ପିକନିକ୍ କରନ୍ତି ଉପରେ ଉପରେ ହିଁ ଲୋକମାନେ। ବହୁତ ସୁନ୍ଦର ଜାଗା ହେଇଛି, ଆପଣମାନେ ବି ନିଶ୍ଚୟ ଆସନ୍ତୁ, କେବେ ନା କେବେ ପିକନିକ୍ କରିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ। ହଁ, ବଣେଇ ମୂଷାପୋଷ ଜାଗାରେ ଅଛି ଗାଁଟା, ମାନେ ଡ୍ୟାମ୍ଟାକ ବହୁତ ସୁନ୍ଦର ଜାଗା, ସବୁଆଡ଼େ ପାହାଡ଼ ପାହାଡ଼ ପର୍ବତ ସବୁ। ତ ଗାଇସ୍, ଫାଇନାଲି ଏତିକି ହିଁ ଥିଲା ଆଜିର ଡ୍ୟାମ୍ ଦେଖା। ତ ଜାଣିପାରିଲେ ରୁକୁଡ଼ା ଡ୍ୟାମ୍ ବୋଲି ଗୋଟେ ଅଛି ବଣେଇରେ ହିଁ ଆମର, ଆମ ଖାସ୍ କରି ଆମ ଗାଁ ପାଖରେ ଅଛି। ତ କେମିତି କ'ଣ ଆସିବେ ତ ଜାଣିପାରିଥିବେ। ତ ଭିଡ଼ିଓ କେମିତି ଲାଗିଲା, ଯଦି ଡ୍ୟାମ୍ ବସ୍ କେମିତି ହେଇଛି କମେଣ୍ଟ କରି ଜଣାଇବେ, କେମିତି ସୁନ୍ଦର ଲାଗିଲା ନା ନାହିଁ। ଆପଣମାନେ ଆସିବେ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କ ସହିତ, କାହିଁକିନା ସମସ୍ତେ ବି ଜାଣନ୍ତୁ, ଜାଣିନଥିବେ ପ୍ରାୟ। ତ ଯଦି ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।